ବୋହୂ, ତମେ କ'ଣ କହୁଛ ନିଜେ ଚିନ୍ତା କରିପାରୁଛ ତ? ମୋ ମାନ ସମ୍ମାନ ବିଷୟରେ ଟିକେ ଚିନ୍ତା କର। ବରଯାତ୍ରୀ ମାନେ ସେଠୁ ଭୋଜି ଖାଇକି ଚାଲି ଆସିଲେ, ସେଠି କ'ଣ ଘଟିଗଲା ଏଠିକା ଲୋକ ଜାଣିବେ କେମିତି? ପୁଅ ବାହାବାକୁ ଯାଇଥିଲା, ଘରକୁ ବୋହୂ ଆସିଛି। ତାଛଡ଼ା ମା, ତମ ବାହାଘର ଆଗରୁ ହଉ କି ଏବେ ହଉ, ତମେ ତ ମୋ ବୋହୂ ନା।
ଆପଣ କ'ଣ କହିବାକୁ ଚାହାନ୍ତି?
ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି, ସେଇ ହିସାବରେ ଆଜି ହଉଛି ଚତୁର୍ଥୀ ଭୋଜି। ସନ୍ଧ୍ୟାକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥି ସମସ୍ତେ ଆସି ପହଞ୍ଚିଯିବେ। ଯେତେବେଳେ ଦେଖିବେ ଘରେ ବୋହୂ ନାହିଁ, ସେମାନଙ୍କୁ ମୁଁ କି ଉତ୍ତର ଦେବି?
ଶୁଣନ୍ତୁ, ଆଦିତ୍ୟ ମହାପାତ୍ରଙ୍କ ଝିଅ ମିଲି ତ ଏ ଘରକୁ ବୋହୂ ହେଇ ଆସିନି।
ଆରେ ମା, ସେ କଥା ଲୋକେ କେମିତି ଜାଣିବେ? ତମେ କାହା ଝିଅ ସେ କଥା ତ କେହି ପଚାରିବେନି ନା। ପ୍ଲିଜ ବୋହୂ, ତମେ ଯୁଆଡ଼େ ଯିବାକୁ ଚାହୁଁଛ ଯିବ, ବରଂ କାଲି ଯିବ। ମୋ ମାନ ସମ୍ମାନ ଦାଣ୍ଡରେ ନିଲାମ ହେବା ପୂର୍ବରୁ ତମେ ମତେ ଉଦ୍ଧାର କର।
ଆପଣ କେବଳ ନିଜ କଥା କହି ଚାଲିଛନ୍ତି, ଥରେ ମୋ କଥା ଚିନ୍ତା କରିଛନ୍ତି? ଆପଣଙ୍କ ପୁଅକୁ ବାହା ହେଇ ମୋ ଜୀବନଟା ଯେମିତି ନଷ୍ଟ ହେଇଯାଇଛି, ପ୍ରତି ମୁହୂର୍ତ୍ତରେ ଟେନସନ। ବାପା ଶୁଣନ୍ତୁ, ଜାଣିଛନ୍ତି ଦିନେ ଦିନେ ମୋ ପାଖରେ ବରା ଖାଇବାକୁ 5 ଟଙ୍କା ନଥିବ, ହେଲେ ଆପଣଙ୍କ ପୁଅକୁ ଖୋଜିବାରେ ମୋର 5000 ଖର୍ଚ୍ଚ ହୋଇଥିବ। ଯାହା ହଉ, ମୁଁ ତାଙ୍କୁ ଖୋଜି ଖୋଜି ଶେଷରେ ପାଇଲି।
ହେଲା ରେ ମା, ହେଲା। ଏବେ ତ ଖାଲି ବର ନୁହେଁ, ତମେ ଘର ବି ପାଇଲ।
ଆଜ୍ଞା।
ବୋହୂ ହିସାବରେ ମୁଁ ତମକୁ ସ୍ୱୀକାର ମଧ୍ୟ କଲି।
ହଁ।
ତମର ଆଉ ଚିନ୍ତା କଣ?
ଜବାବ, ଜବାବ ବାପା, ମଣିଷ ଯଦି ଜବାବ ଦେଇ ଜବାବ ରଖି ନ ପାରିଲା, ତା ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯିବ।
ମାନେ?
ମାନେ ଯୋଉମାନଙ୍କ ଠାରୁ ଟଙ୍କା ଧାର ଆଣି ମୁଁ ଆପଣଙ୍କ ପୁଅକୁ ଖୋଜିଥିଲି, ସେମାନଙ୍କୁ ଜବାବ ଦେଇଥିଲି କାଲି ସୁଦ୍ଧା ଟଙ୍କା ସୁଝିବି ବୋଲି। ବାପା, ମୋତେ ଏବେ ଯିବାକୁ ଦିଅନ୍ତୁ। ମୋତେ କିଛି ଟଙ୍କା ଯୋଗାଡ଼ କରି ସେମାନଙ୍କୁ ସୁଝିବାକୁ ପଡ଼ିବ। ବାପା, ମୋତେ ଏବେ ଯିବାକୁ ହବ।
ରୁହ ମା, ରୁହ। ମତେ ପ୍ରଥମେ କହିଲ, ତମର ଏମିତି କେତେ ଟଙ୍କା ଧାର ହେଇଛି କି?
ହଁ, ହାରାହାରି 50,000 ଟଙ୍କା ହବ। 50,000।
ପୁରା 50,000 ଟଙ୍କା ମୁଁ ତମକୁ ଦେବି।
ହଁ, କ'ଣ 50,000 ଟଙ୍କା?
ପୁରା 50,000 ଟଙ୍କା ମୁଁ ତମକୁ ଦେବି।
ବାପା!
ହଁ। ଆରେ ଶେଖର ସାମନ୍ତର ବୋହୂ ମାତ୍ର 50,000 ଟଙ୍କା ଧାର କରିଛି, ଏଇଟା ଏମିତି କୋଉ ବଡ କଥା କି?
ମାତ୍ର?
ଆରେ ମା, ପ୍ରତିବର୍ଷ ଦୀପାବଳିରେ 50,000 ଟଙ୍କାର ବାଣ ମୁଁ ଆମ କଲୋନୀର ପିଲାମାନଙ୍କ ଭିତରେ ବାଣ୍ଟି ଦିଏ।
ହଁ?
ହଁ, ତମର ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ।
ନା।
ତମେ ବିଷୟରେ କିଛି ଜାଣିନ ନା?
ନା, ମୁଁ ଜାଣ।
ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯୁଆଡ଼େ ଯିବା କଥା କାଲି ଯିବ। କାଲି ସକାଳେ ମୁଁ ତମକୁ 50,000 ଟଙ୍କା ଦେବି, ତମେ ଯୋଉମାନଙ୍କୁ ଧାର କରିକି ଆଣିଛ ତାଙ୍କୁ ସୁଝି ଦେବ।
ବାପା, ଟଙ୍କା କାଲି ଦେବେ?
କାଲି ସକାଳୁ ଦେବି।
କାଲି ଦେବେ? ଟଙ୍କାଟା ଏବେ ମୋ ହାତକୁ ନ ଆସିବା ଯାଏ ମୁଁ ମତେ ଖାଲି ବିଚଳିତ, କେମିତି ଭଲ ଲାଗୁନି।
ହେଲା ମା, ମୁଁ ପୁରା ଜବାବ ଦଉଛି, କାଲି ସକାଳୁ। ହଉ, ଠିକ ଅଛି ମା, ଠିକ ଅଛି, ଠିକ ଅଛି। ତମେ ଯଦି ଅଧୀର ହଉଛ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତମେ ଏଠି ବସ, ମୁଁ ତମ ପାଇଁ 50,000 ଟଙ୍କା ନେଇକି ଆସୁଛି।
ଆଜ୍ଞା।
ବସ।
ଇଏ ବୁଢ଼ା ତ ସୁନା ଅଣ୍ଡା ଦିଆ କୁକୁଡ଼ା, ହେଲେ ମୁଁ କ'ଣ କଲି? କି ବୁଦ୍ଧି ମୋର! ଛା, ମାଗୁଥିଲି ଟି 50,000 ମାଗିଲି, 5 ଲକ୍ଷ, 7 ଲକ୍ଷ, 3 ଲକ୍ଷ, ଗୋଟେ ଲକ୍ଷ କଥା କିଛି ମୋ ପାଟିରୁ ବାହାରିଲା ନାହିଁ। ଛାଡ଼, ଚାନ୍ସ ତ ଛାଡ଼ିଦେଲି। ଆଉ ଆଜି ନ ହଉ, ଏମିତି ଆସ୍ତେ ଆସ୍ତେ କରି ବୁଢ଼ା ଠାରୁ ସବୁ ଟଙ୍କା ଝଡ଼େଇ ଦେବି।